ଅଧିବେଶନକୁ ସ୍ୱାଗତ ପିଲାମାନେ। ତୁମେ ସବୁ ପୂର୍ବ ଭିଡ଼ିଓରେ ଷଷ୍ଠ ଶ୍ରେଣୀର ଖାଦ୍ୟର ଉତ୍ସ ବିଷୟରେ ଧାରଣା ପାଇଯାଇଛ। ଆଜି ଆମେ ସେଇ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଆଚ୍ଛା ପିଲେ, ତୁମେ ସବୁ ଗାଁରେ ବୁଲିଛ, ତୁମ ବାଡ଼ି ବଗିଚାରେ ଦେଖିଛ, ସବୁଆଡ଼େ ଗଛ ଲତା ଦେଖିଛ। ଗଛ ଲତାର ଆମେ ବିଭିନ୍ନ ଅଂଶ ବିଷୟରେ ଧାରଣା ମଧ୍ୟ ଜାଣିଥିଲେ, କ'ଣ କ'ଣ ଆମେ ଖାଉଛେ। ତାହେଲେ ଗଛର କ'ଣ କ'ଣ ଅଙ୍ଗ ପ୍ରତ୍ୟଙ୍ଗ ଅଛି ଚିହ୍ନିବା। ଆଚ୍ଛା ପିଲା, ତମର କ'ଣ ଅଙ୍ଗ ପ୍ରତ୍ୟଙ୍ଗ ଅଛି କହିଲ ଆଗେ? ତମର କ'ଣ ଅଛି? ହାତ, ଗୋଡ଼, ଆଖି, ନାକ, କାନ, ପାଟି। ତାହେଲେ ଏବେ କହିଲ ଗଛର କ'ଣ କ'ଣ ଅଛି? ଆସ ଏ ଚିତ୍ରରୁ ଜାଣିବା। ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରରେ ଦେଖ, ମାଟି ତଳେ ଯେଉଁଟା ଅଛି ସେଇଟା କ'ଣ? ଚେର। ତାର ଟିକେ ଉପରକୁ ଯାଅ, ସେଇଟା କ'ଣ କହିବା? କାଣ୍ଡ ବା ଗଣ୍ଡି ବୋଲି ପଢ଼ାଯାଏ। ତାପରେ ଚିତ୍ରଟିକୁ ଦେଖିଲ, ସେଇଟା କ'ଣ? ପତ୍ର। ତାପରକୁ ଦେଖ, ସେଇଟା କ'ଣ? ଫୁଲ। ଉପରେ ଏଠି କ'ଣ ଲେଖା ହେଇଛି ଦେଖ, ଫଳ। ତାହେଲେ ଏଗୁଡ଼ିକ ସବୁ ହେଉଛି ଗଛର ଗୋଟିଏ ଗୋଟିଏ ଅଂଶ। ତା ଭିତରୁ ଆମେ ଉଦ୍ଭିଦର କେତେକ ଉଦ୍ଭିଦର ଆମେ ଫଳ ଖାଉ, କେତେକ ଉଦ୍ଭିଦର ପତ୍ର, କେତେକ ଉଦ୍ଭିଦର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ତାହେଲେ ତାକୁ ନେଇ ଆଜିର ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ପ୍ରଶ୍ନର ସମାଧାନ ଆମେ କରିବା। ପିଲା ଶୁଣିବ, ଉତ୍ତର ଲେଖିଲା ବେଳେ ତୁମେ ସବୁବେଳେ ଚିନ୍ତା କରି ଲେଖିବ। ତୁମେ ତ ଷଷ୍ଠ ଶ୍ରେଣୀର ପିଲା, ତାହେଲେ ତୁମେ ଯେତେବେଳେ ଲେଖିବ ତୁମେ ମନେ ପକାଇ ଲେଖିପାରିବ। ତରବରିଆ ଉତ୍ତର ଲେଖିବ ନାହିଁ କି ବାରମ୍ବାର କଟାକଟି କରିବ ନାହିଁ। ତାହେଲେ ପ୍ରଥମ ପ୍ରଶ୍ନଟିକୁ ଆସ। 1 ନମ୍ବର ପ୍ରଶ୍ନ ଟିକେ ଦେଖ। ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ସାରଣୀରେ ଲେଖିବା। ସାରଣୀଟିକୁ ଦେଖ। ପ୍ରଥମେ 1 ନମ୍ବର ଦେଖିଲ ପିଲେ, କ'ଣ ଲେଖା ହେଇଛି? ଟମାଟୋ। ସମସ୍ତେ ଟମାଟୋ ଗଛ ଦେଖିଛ ନା ନାହିଁ? ତାହେଲେ ଟମାଟୋ ଗଛର କେଉଁ ଅଙ୍ଗକୁ ଖାଅ? ଫଳ। ତାହେଲେ ସେ ଘରେ କ'ଣ ଲେଖିବ? ଫଳ। କଦଳୀ। ତାପରେ କ'ଣ ଅଛି? କଦଳୀ। ବାଡ଼ି ବଗିଚାରେ କଦଳୀ ଦେଖିଛ? ତାହେଲେ ତମେ କଞ୍ଚା କଦଳୀ ଖାଇଛ, ପାଚିଲା କଦଳୀ ବି ଖାଇଛ। ତାହେଲେ କଦଳୀର କେଉଁଟା ଖାଆନ୍ତି? ଫଳ ଖାଆନ୍ତି। ଆଉ କ'ଣ ଖାଆନ୍ତି? କଦଳୀର ଫୁଲ ବି ଖାଆନ୍ତି। କଦଳୀର ଫୁଲକୁ କ'ଣ କହନ୍ତି? କଦଳୀ ଭଣ୍ଡା। କ'ଣ କହନ୍ତି? କଦଳୀ ଭଣ୍ଡା। ତାର କାଣ୍ଡ ମଧ୍ୟ ତମେ ଖାଅ। ତାହେଲେ ସେ କାଣ୍ଡଟିକୁ କ'ଣ କୁହନ୍ତି? ମଞ୍ଜା। ସମସ୍ତଙ୍କ ଘରେ ବୋଉ ମଞ୍ଜା ତରକାରୀ କରିଥିବ, ଖାଇଛ ନା ନାହିଁ? ତାହେଲେ ଆମେ କଦଳୀର କେଉଁ କେଉଁ ଅଙ୍ଗ ଖାଇଲେ ଏବେ ଲେଖିବା କହିଲ ପିଲେ। ପ୍ରଥମେ କ'ଣ ଲେଖିଲ? ଫଳ। ତାପରେ କ'ଣ ଲେଖିଲ? ଫୁଲ। ତାପରେ ଲେଖିଲ କାଣ୍ଡ। 3 ନମ୍ବରକୁ ଆସ। 3 ନମ୍ବର ଦେଇଛି ଆମ୍ବ। ଆମ୍ବ ଗଛ ସହିତ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ତାହେଲେ ଆମ୍ବର କ'ଣ ଖାଅ? ଆମ୍ବ କଞ୍ଚା ବି ଖାଅ, ଆମ୍ବ ପାଚିଲା ବି ଖାଇଛ ନାଇଁ? ତାହେଲେ ଆମ୍ବର କେଉଁଟା ଖାଇବା ଆମେ? ଫଳ ଖାଉ। ଆଉ ଗୋଟେ ପିଲା ଖାଲି ମନେ ରଖିଥିବ, ଆଦିବାସୀ ଏରିଆରେ ଆମ୍ବ ପତ୍ରକୁ ତରକାରୀ କରି ଖାଆନ୍ତି। ତାପରେ ଆସ ନଡ଼ିଆ। ନଡ଼ିଆ ସମସ୍ତଙ୍କ ବାଡ଼ି ବଗିଚାରେ ଅଛି ନା ନାହିଁ? ତାହେଲେ ନଡ଼ିଆଟାକୁ ତମେ ଠାକୁରଙ୍କ କତିରେ ଭୋଗ କରିବାକୁ ନିଅ। ତାହେଲେ ନଡ଼ିଆର କେଉଁ ଅଙ୍ଗଟାକୁ ତମେ ଖାଇବ? ଫଳ। ତାହେଲେ ଘରେ କ'ଣ ପୂରଣ କରିବ? ଫଳ। ତାପରେ ପିଲା ଆସ ଦେଖିବା ପିଆଜ। ପିଆଜ ଆମର ନୀତିଦିନିଆ ଖାଦ୍ୟ ନାଇଁ କିରେ? ଏଗୁଡ଼ିକ କେଉଁଠି ଫଳେ ପିଲା କହିଲ? ମାଟି ତଳେ। ଏହାର ଉପରେ କ'ଣ ଥାଏ? ପତ୍ର। ତାହେଲେ ପିଆଜର ପତ୍ର ଭିତରେ ଗୋଟେ ମୋଟା ପତ୍ର ଥାଏ, ତା ଉପରେ ଫୁଲ ଥାଏ। ତା କ'ଣ କୁହନ୍ତି ଜାଣିଛ? ପିଆଜ ଷଣ୍ଢା। ପିଆଜ ଷଣ୍ଢା। ତାକୁ ଭଜା ତରକାରୀ କରାଯାଏ ବା ପିଠାରେ ମଧ୍ୟ ବ୍ୟବହାର କରାଯାଏ। ଆଉ ପିଆଜର କ'ଣ ଖାଆନ୍ତି ନା, ପିଆଜର ତଳେ ଯେଉଁଟା ଥାଏ ତାକୁ ଭଣ୍ଡାର ମୂଳ ବା ସଞ୍ଚୟକାରୀ କାଣ୍ଡ କୁହାଯାଏ। ତାହେଲେ ଏଇ ଘରେ ଆମେ କ'ଣ ଲେଖିବା? ପିଆଜର କ'ଣ ଖାଇଲେ? ପିଆଜର କାଣ୍ଡକୁ ଖାଇଲେ, ପିଆଜର ପତ୍ରକୁ ମଧ୍ୟ ଖାଇଲେ। ତାହେଲେ ଘରେ କ'ଣ ଲେଖିବ? କାଣ୍ଡ ଆଉ ପତ୍ର। ଆଖୁ ଦେଖ ପିଲେ, ତମେ ସବୁ ଆଖୁ ଖାଇଛ? ରାସ୍ତା କଡ଼ରେ ଆଖୁ ବିକ୍ରି ହୁଏ, ଆଖୁ ରସ ମଧ୍ୟ ବିକ୍ରି ହୁଏ। ତାହେଲେ ଆଖୁର ଗଛର କେଉଁ ଅଂଶଟିକୁ ତମେ ଖାଅ? ତାର କାଣ୍ଡ। କ'ଣ ଲେଖିବ?
କାଣ୍ଡ। ଅଦା, ତାହେଲେ ପିଆଜ ଭଳି ଅଦା ମଧ୍ୟ ଭଣ୍ଡାର ମୂଳ, ମାଟି ତଳେ ଥାଏ। ତାହେଲେ ଅଦାକୁ ଆମେ ସାଧାରଣତଃ ବୋଉ କେଉଁଥିରେ ପକାଏ? ମସଲାରେ ବ୍ୟବହାର କରାଯାଏ। ତାହେଲେ ଅଦାର କ'ଣ ଖାଇବା ଆମେ? କାଣ୍ଡକୁ କେବଳ ଖାଉ। ତାହେଲେ ଆସ ପଢ଼ିବା ପୋଇ। ପୋଇ ଗଛର କ'ଣ କ'ଣ ସବୁ ଅଙ୍ଗ ଖାଅ ତମେ କହିଲ? ପୋଇ ପତ୍ରକୁ ଖାଅ, ପୋଇର କାଣ୍ଡକୁ ଖାଅ। ତାପରେ ଦେଇଛି ଶିମ୍ବ। ଶିମ୍ବ ଗଛ ଦେଖିଛ? ତାହେଲେ ଶିମ୍ବ ଗଛର କ'ଣ ଖାଅ? ଶିମ୍ବ ଫଳ, ଶିମ୍ବର ଫଳକୁ ଖାଅ। ଖଡ଼ା ଗଛ, ତାହେଲେ ଖଡ଼ା ଗଛ ଦେଖିଛ? ତାହେଲେ ଖଡ଼ା ଗଛର କ'ଣ କ'ଣ ଖାଆନ୍ତି? ଖଡ଼ାର ପତ୍ର, ଆଉ କ'ଣ କାଣ୍ଡ, ତାର ଖଡ଼ାର ମୂଳକୁ ମଧ୍ୟ ଖାଆନ୍ତି। ତାହେଲେ କ'ଣ ଲେଖିବ? ପତ୍ର, କାଣ୍ଡ, ମୂଳ ବା ଚେର, ସେଟାକୁ କାଟିକିନି ଡାଲମା କିମ୍ବା ତରକାରୀରେ କରାଯାଏ। ପିଲେ, ଏବେ ଆସ କରିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଟିକେ ପଢ଼ିଲ। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକୁ ଲେଖ। ତାହେଲେ ଆମେ ବିଷୟରେ ଯେତେବେଳେ ପଢ଼େଇଥିଲି, ଖାଦ୍ୟର ଉତ୍ସ ବା ସେ କେଉଁଠୁ ସୃଷ୍ଟି ହେଇଛି, ତାର ଉପାଦାନ, ଗୋଟେ ଜିନିଷ ଖାଉଛ ସେ ତା ଦେହରେ କ'ଣ କ'ଣ ସବୁ ମିଶିଛି ବା କେଉଁଥିରୁ କେଉଁଥିରୁ ସେ ତିଆରି ହେଇଛି, ତାହେଲେ ସେଗୁଡ଼ିକୁ ଖାଦ୍ୟର ଉପାଦାନ ବୋଲି କୁହାଯାଏ। ପ୍ରଥମ ଦେଖ ଅଛି କେକ୍। ତମେ ସବୁ ଜନ୍ମଦିନରେ ସାଧାରଣତଃ କେକ୍ କାଟୁଥିବ, ହଁ ନା ନାହିଁ? ତାହେଲେ ସେଇ କେକ୍ଟା କେଉଁଥିରେ ତିଆରି ହୋଇଛି, ତା ପାଇଁ ସାମଗ୍ରୀ କ'ଣ କ'ଣ ଦରକାର? ମଇଦା, ଚିନି, କାଜୁ, କିସମିସ୍, ବେକିଂ ପାଉଡ଼ର ଯେଉଁଟା ଖାଇବା ସୋଡ଼ା କୁହାଯାଏ, ପାଣି, ବଟର, ଆକୁ ନେଇକିନି ତିଆରି କରାଯାଏ। କିନ୍ତୁ ଯେଉଁମାନେ ଆମିଷ ଖାଇବାକୁ ଚାହାନ୍ତି ସେଥିରେ ଅଣ୍ଡାକୁ ମିଶାଇଥାନ୍ତି। ତାହେଲେ କେକ୍ର ଉପାଦାନ କ'ଣ କ'ଣ ଜାଣିଲ ତ? ଲେଖିଦିଅ। ମଇଦା, ଚିନି, କାଜୁ, କିସମିସ୍, ତାହେଲେ ପିସ୍ତା, ବଟର, ଖାଇବା ସୋଡ଼ା। ତାପରେ ଦେଇଛି କ୍ଷୀର ଗଜା। କ୍ଷୀର ଗଜା ଖାଇଛ? ତାହେଲେ କ୍ଷୀର ଗଜା ପାଇଁ କ'ଣ କ'ଣ ଜିନିଷ ଦରକାର? ମଇଦା, କ୍ଷୀର, ଚିନି, ଅଳେଇଚ, ଗୁଜୁରାତି। ତାର ମୁଖ୍ୟ ଉପାଦାନ କ'ଣ ହେଉଛି? କ୍ଷୀର। ତାହେଲେ କ୍ଷୀର ଗଜାକୁ କ'ଣ କରାଯାଏ ନା ଗଜା ତିଆରି ପରେ ତାକୁ କ୍ଷୀରରେ ବୁଡ଼େଇକିନି ବା କ୍ଷୀରରେ ପକାଇ ଦିଆଯାଏ। ତା ନାଁ ସେଥିପାଇଁ ହେଇଛି କ୍ଷୀର ଗଜା। ତାପରେ ଦେଖ ରସଗୋଲା। ଏଇଟା ସମସ୍ତେ ଖାଇଛ ନାଇଁ? କହିଦେବ। କହିଲ, ରସଗୋଲା କେଉଁଥିରେ ତିଆରି ହୁଏ? ତାହେଲେ ରସଗୋଲା ପାଇଁ ଉପାଦାନ ଗୁଡ଼ିକୁ ଲେଖ। କ୍ଷୀର ଛେନା, ଚିନି, ସୁଜି, ପାଣି, ଗୁଜୁରାତି। ତାପରେ ଆସ ଘାଣ୍ଟ ତରକାରୀ। ତାହେଲେ ଭୋଜି ଭାତ ଆଉ ଘାଣ୍ଟ ତରକାରୀ ସମସ୍ତେ ପ୍ରାୟ ଜାଣିଛ। ତାହେଲେ ଘାଣ୍ଟିଆ କହିଦିଅ ନାଇଁ? ତାହେଲେ ସେଇ ଘାଣ୍ଟ ତରକାରୀଟା କେଉଁଥିରେ ତିଆରି ହୁଏ? ତାହେଲେ ଘାଣ୍ଟରେ ସବୁ ବିଭିନ୍ନ ପ୍ରକାର ପନିପରିବା ପଡ଼େ। ତାହେଲେ ସେ ପରିବା ଗୁଡ଼ିକର ନାଁ ଟିକେ ପିଲେ କହିଲ। ଆଳୁ, ବାଇଗଣ, ସାରୁ, କଖାରୁ, ନାଇଁ ସଜନା ଛୁଇଁ, ବଢ଼ି, ବୁଟ, ମଟର, ନଡ଼ିଆ, ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ଗଜାମୁଗ, ହଳଦୀ ଗୁଣ୍ଡ, ଲୁଣ, ପାଣି, ଜିରା ଗୁଣ୍ଡ, କରି ପାଉଡ଼ର, ଡାଲଚିନି ଗୁଣ୍ଡ। ତାହେଲେ ଏଥିରେ ଅଧିକ ମସଲା ଲାଗିଥାଏ ଆଉ ଅଧିକ ପରିବା ମଧ୍ୟ ଲାଗିଥାଏ। ତା ପାଇଁ ହେଉଛି କ'ଣ? ଘାଣ୍ଟ ତରକାରୀ। କ'ଣ କ'ଣ ପରିବା କହିଲ ପିଲେ? କ'ଣ କ'ଣ ଲାଗିଲା? ଆଳୁ, ବାଇଗଣ, ସାରୁ, କଖାରୁ, କଞ୍ଚା କଦଳୀ, ମାଟି ଆଳୁ, ସଜନା ଛୁଇଁ। ତାହେଲେ ଏତିକ ପରିବା ପଡ଼ିଲା। ଆଉ କ'ଣ ପଡ଼େ ନା ବିମ୍ ଛୁଇଁ, ଆଉ କ'ଣ ପଡ଼େ? ଝୁଡ଼ଙ୍ଗ ମଧ୍ୟ ପଡ଼େ। ତାହେଲେ ବିଭିନ୍ନ ପ୍ରକାର ପରିବାକୁ ଆଗେ ସିଝାଯାଏ। ତା ଦେହରେ ଆଉ କ'ଣ ପଡ଼େ ନା ବୁଟ, ମଟର, ନଡ଼ିଆ, ଲୁଣ, ପାଣି, ପିଆଜ, ଅଦା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ, କରି ପାଉଡ଼ର, ଚିନି, ଲୁଣ, ହଳଦୀ, ପାଣି। ଏଇଟା ଟିକେ ଅଧିକ ଜିନିଷ। ତାକୁ ଲେଖିଲା ବେଳେ ଧୀରେ ସୁସ୍ଥେ ଲେଖିବ, ମନେ ପକେଇ ଲେଖିବ। ତାପରେ ଆସ ପିଲେ ପଢ଼ିବା କାକରା।
ତମ ଘରେ ସବୁ ପର୍ବପର୍ବାଣୀରେ କାକରା ପିଠା ତିଆରି ହୁଏ ନା ନାହିଁ? ତାହେଲେ କାକରା ଖାଇଛ ନାଇଁ? ତାହେଲେ କାକରା କେଉଁଥିରୁ କେଉଁଥିରୁ ତିଆରି ହୁଏ ଆଗେ ଆମେ କହିଲ। କି କି କାକରା ତମେ ଖାଇଛ? କାକରା ସୁଜି କାକରା ଖାଇଛ। ଆଉ କେଉଁ କାକରା ଖାଇଛ? ମଇଦା କାକରା ଖାଇଛ। ଆଉ ଗୋଟେ କାକରା ଖାଇଛ କହିଲ? ତାହେଲେ ଚୁନା କାକରା ବା ଅରୁଆ ଚାଉଳ ଚୁନାରେ କାକରା ତିଆରି ହୁଏ। ତାହେଲେ ଆମେ ପ୍ରଥମେ ଉପାଦାନ ଗୁଡ଼ିକୁ ଜାଣିବା। ତାହେଲେ ମଇଦା କାକରାରେ ମଇଦା ହେବ ପ୍ରଥମ ଉପାଦାନ। ମଇଦା, ଚିନି, ପାଣି, ତେଲ, ଗୁଜୁରାତି, ଲୁଣ। ମଇଦା ଯଦି ନାହିଁ, ତା ଜାଗାରେ ଅପସନ୍ ନେଲେ ଆମେ ସୁଜି ଧର, ସେ ଜାଗାରେ କ'ଣ ଲେଖିବା? ସୁଜି, ଚିନି, ପାଣି, ତେଲ, ଗୁଜୁରାତି, ଲୁଣ। ଚାଉଳ ଚୁନା କାକରା ଯଦି ନେବା, ତା ଦେହରେ କ'ଣ ନେବା? ତାହେଲେ ଚାଉଳ ଚୁନା ଗୁଣ୍ଡ, ପାନମଧୁରୀ, ତାହେଲେ ଚିନି ଆଉ ଗୁଡ଼, ତମର ଅପସନ୍ ଯେଉଁଟା ନେଇପାରିବ। ତେଲ, ଗୁଜୁରାତି, ଲୁଣ, ତାକୁ ନେଇ ଆମେ କାକରା ପିଠା ତିଆରି କରିପାରିବା। ସୁଜି ହାଲୁଆ। ତାହେଲେ ବୋଉ ସୁଜି ହାଲୁଆ କରେ। ସୁଜି ହାଲୁଆରେ ସବୁ କ'ଣ ପଡ଼େ? ତମେ ଖାଇଲା ବେଳେ କିଛି କିଛି ଜାଣିପାରୁଛ ନା ନାହିଁ? ତାହେଲେ ଦେଖ, ସୁଜି ହାଲୁଆରେ କ'ଣ କ'ଣ ପଡ଼େ। ସୁଜି, ଚିନି, ପାଣି, ଗୁଜୁରାତି, ଘିଅ, ଲୁଣ, ଭୃସଙ୍ଗ ପତ୍ର, ଗୋଟା ଜିରା, କଟା ପିଆଜ, କଞ୍ଚା ଲଙ୍କା। ଏବେ ସୁଜି ହାଲୁଆ ହେଇଗଲା। ତାପରକୁ ଆସ ଆଇସ୍କ୍ରିମ୍। ତମ ଘରେ ସବୁ ଫ୍ରିଜ୍ ଅଛି? ଆଇସ୍କ୍ରିମ୍ ତିଆରି କରିଛ? ସମସ୍ତେ ନିହାତି ଆଇସ୍କ୍ରିମ୍ ଜାଣିଥିବ। ତାହେଲେ ଆଇସ୍କ୍ରିମ୍ ପାଇଁ କ'ଣ କ'ଣ ଦରକାର? ଆଇସ୍କ୍ରିମ୍ ପାଇଁ ଦେଖ, ବରଫ, ଚିନି, ନଡ଼ିଆ, ଅମୁଲ, କାଜୁ ବାଦାମ, ଚେରି, କଷ୍ଟାର୍ଡ଼ ପାଉଡ଼ର, ପାଚିଲା କଦଳୀ। ଆକୁ ନେଇକିନା ଆମେ କ'ଣ କରିପାରିବା? ଆଇସ୍କ୍ରିମ୍ ତିଆରି କରିବା। ପିଲା, ଆସ 3 ନମ୍ବର ପ୍ରଶ୍ନକୁ ପଢ଼ିବା। ପୋଡ଼ ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ପୋଡ଼ ପିଠା ଖାଇଛ ପିଲେ ନାଇଁ? ତାହେଲେ ପୋଡ଼ ପିଠା କେଉଁ ପର୍ବରେ ହୁଏ କହିଲ? ସାଧାରଣତଃ ଆମ ଓଡ଼ିଆ ଘରେ ରଜ ପର୍ବରେ ପୋଡ଼ ପିଠା ତିଆରି ହେଇଥାଏ। ପୋଡ଼ ପିଠା ପୁଣି ଦୁଇ ପ୍ରକାର ତିଆରି ହୁଏ। ତାହେଲେ ପୋଡ଼ ପିଠା ଚାଉଳ ଚୁନା ଗୁଡ଼ରେ ଜନ୍ତା ହେଇ ଗୋଟେ ପୋଡ଼ ପିଠା ତିଆରି ହୁଏ। ଆଉ ଗୋଟେ ପୋଡ଼ ପିଠା ବିରି ଆଉ ଅରୁଆ ଚାଉଳ ବଟା ଯାଇକିନି ତିଆରି ହୁଏ। ସାଧାରଣତଃ ରଜ ପୋଡ଼ ପିଠା କ'ଣ ହୁଏ? ଚାଉଳ ଚୁନା ଆଉ ଗୁଡ଼। ଯେଉଁମାନେ ନ ଖାଆନ୍ତି, ସେମାନେ ଅରୁଆ ଚାଉଳ ବିରି ବାଟି ପୋଡ଼ ପିଠା ତିଆରି କରନ୍ତି। ତାହେଲେ ପୋଡ଼ ପିଠା ପାଇଁ କ'ଣ କ'ଣ ଦରକାର, ଆସ ଜାଣିବା। ପୋଡ଼ ପିଠା ପାଇଁ ଦରକାର କ'ଣ? ଏକ ଲେଖ, ଅରୁଆ ଚାଉଳ ଚୁନା, ଚିନି କିମ୍ବା ଗୁଡ଼, ତମର ଅପସନ୍ ଯେଉଁଟା ନେବ, ନଡ଼ିଆ, ଛେନା, ଗୁଜୁରାତି, ଗୁଆ ଘିଅ, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ପାଣି, କାଜୁ, ତେଜପତ୍ର ଆଉ ସଜେଇବା ପାଇଁ ଚେରି। ଏବେ ମନେ ରଖିଲ? ତାପରେ ଦେଇଛି ପ୍ରଶ୍ନ ଦେଖ, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ, ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚାଅ। ତାହେଲେ ଏଇ ପୋଡ଼ପିଠା ତିଆରିରେ ଯେତିକ ସାମଗ୍ରୀ ଲାଗିଲା, ତାକୁ ଆମେ ବାଛିବା। ପ୍ରାଣୀଙ୍କ ଠାରୁ କ'ଣ ମିଳେ, ଉଦ୍ଭିଦ ଠାରୁ କ'ଣ ମିଳେ, ଏତିକ ଯେଉଁ ଜିନିଷ ଲେଖିଲେ ତା ଭିତରୁ ଆମେ ଅଲଗା କରିବା। ତାହେଲେ ପ୍ରାଣୀମାନଙ୍କ ଠାରୁ ଆ ଭିତରୁ କ'ଣ ମିଳେ ବାଛିଦେଲ, ଗୋଲ ବୁଲେଇଲ। ତାହେଲେ ଗୁଆ ଘିଅ ଆଉ କ'ଣ? ଛେନା। ଗୁଆ ଘିଅ ଆଉ ଛେନା। ତାହେଲେ ଆଉ ଅବଶିଷ୍ଟ ଯାହା ରହିଲା, ତାକୁ ନେଇ ଉଦ୍ଭିଦ ଘରେ ଲେଖିଦିଅ। ଏବେ ଆସ ଆମେ କରିବା 4 ନମ୍ବର ପ୍ରଶ୍ନ ଉତ୍ତର। 4 ନମ୍ବର ପ୍ରଶ୍ନଟିକୁ ପଢ଼ ପିଲେ। ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଆଉ ଦୁଇଟି ସାମଞ୍ଜସ୍ୟ ଲେଖ। ପିଲେ, ପାର୍ଥକ୍ୟ ମାନେ କ'ଣ, ସାମଞ୍ଜସ୍ୟ ମାନେ କ'ଣ, ଆଗେ ଜାଣିବା। ପାର୍ଥକ୍ୟ କହିଲେ କ'ଣ? ଏଠି ଦେଇଛି ଗୋଟିଏ ପାଚିଲା ଅମୃତଭଣ୍ଡା, ଗୋଟେ ଅଛି କଞ୍ଚା ଅମୃତଭଣ୍ଡା। ତାହେଲେ ପାଚିଲା ଅମୃତଭଣ୍ଡାରେ କ'ଣ ଅଛି, କଞ୍ଚା ଅମୃତଭଣ୍ଡାରେ କ'ଣ ନାହିଁ, କେଉଁଟା ଅଲଗାଙ୍କ ଭିତରେ, ତାକୁ କହନ୍ତି ପାର୍ଥକ୍ୟ। ତାହେଲେ ପାର୍ଥକ୍ୟ କ'ଣ ବୁଝିଲ? ତାହେଲେ ଏପଟରେ ପାଚିଲା ଅମୃତଭଣ୍ଡାରେ ଯେଉଁଟା ନାହିଁ, କଞ୍ଚା ଅମୃତଭଣ୍ଡାରେ ଅଛି। ତାହେଲେ ଏପଟରେ କ'ଣ ଅଛି, ଏପଟରେ କ'ଣ ନାହିଁ, ଆ ଭିତରେ ଅଲଗାଟା କ'ଣ ଆମେ ବାଛିବା। ଆଉ ସାମଞ୍ଜସ୍ୟ ମାନେ କ'ଣ? ସାମଞ୍ଜସ୍ୟ ମାନେ ସଦୃଶ୍ୟ, ଏକା। ପାଚିଲା ଅମୃତଭଣ୍ଡାରେ ଥିବ, କଞ୍ଚା ଅମୃତଭଣ୍ଡାରେ ମଧ୍ୟ ସେଇଟା ଥିବ। ତାହେଲେ ସାମଞ୍ଜସ୍ୟ କ'ଣ, ପାର୍ଥକ୍ୟ କ'ଣ ଏବେ ପିଲେ କହିଲ? ତାହେଲେ ପାର୍ଥକ୍ୟ ହେଲା ଭିନ୍ନତା ବା ଅଲଗାକୁ ଦେଖିବା, ସାମଞ୍ଜସ୍ୟ ହେଲା ସାଦୃଶ୍ୟ ବା ଏକାକୁ ଦେଖିବା।
ତାହେଲେ ଆସ ଆମେ ପଏଣ୍ଟ ଗୁଡ଼ିକୁ ଜାଣିବା। ଲେଖିଲା ବେଳେ, ପାର୍ଥକ୍ୟ ଲେଖିଲା ବେଳେ କ'ଣ କରିବ ନା ବାମ ପଟେ ଗୋଟେ ଟେବୁଲ ରଖିବ, ଡାହାଣ ପଟେ ତା ଗୋଟେ ରଖିବ। ମୁଁ ବାମ ପଟେ ରଖିଲି, ଦେଖ ଚିତ୍ର ଦେଖ, କଞ୍ଚା ଅମୃତଭଣ୍ଡା ରଖିଛି। ଡାହାଣ ପଟ ଚିତ୍ରରେ କ'ଣ ରଖିଛି ନା ପାଚିଲା ଅମୃତଭଣ୍ଡା। ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ଆ ଦେହରୁ ପାର୍ଥକ୍ୟ ଆମେ ବାଛିବା କେମିତି? ଗୋଟେ ସହଜ ଉପାୟ କହୁଛି, ଦେଖ। ଚିତ୍ରକୁ ଲକ୍ଷ୍ୟ କର। ଦେଖିଲା ଆର ରଙ୍ଗ କେମିତି ଦେଖାଯାଉଛି? ତାହେଲେ ରଙ୍ଗରେ କ'ଣ ଲେଖିଲି? କଞ୍ଚା ଅମୃତଭଣ୍ଡା ଘରେ ସବୁଜ। ସେତିକିବେଳେ ପାଚିଲା ଘରେ କ'ଣ ଲେଖିଲି ପିଲା ଦେଖିଲ? କେମିତିଆ ଦେଖାଯାଏ ତମେ କୁହ? ହଳଦିଆ। ତାହେଲେ ଯାହା ଦେଖିଲ ସେଇଟା ଲେଖିବ। କଞ୍ଚା ଅମୃତଭଣ୍ଡା ପିଲା ପାଟିରେ ଚୋବେଇଛ, ସେଟା କେମିତି ଲାଗେ? କଷା। ତାହେଲେ ଏଠି ଲେଖିବା ସ୍ୱାଦ କଷା। ସ୍ୱାଦ ହେଉଛି କ'ଣ? କଷା। ମିଠା ଅମୃତଭଣ୍ଡାର ସ୍ୱାଦ କ'ଣ କେମିତି? ମିଠା ଲାଗେ। ପାଟିକି କେମିତି ଲାଗେ? ମିଠା ଲାଗେ। 3 ନମ୍ବର ଦେଖ, ଚୋପା। ତାହେଲେ କଞ୍ଚା ଅମୃତଭଣ୍ଡାର ଚୋପାକୁ ହାତ ମାରି ଦେଖିବ, କେମିତି ଲାଗୁଛି ଦେଖିବ, ଟାଣ ଲାଗିବ। ପାଚିଲା ଅମୃତଭଣ୍ଡାକୁ ଚୋପିଲେ ନରମ ଲାଗିବ ବା ପଚ ପଚ ଲାଗିବ। କଞ୍ଚା ଅମୃତଭଣ୍ଡାର ମଞ୍ଜି ଦେଖିଛ? ତା ରଙ୍ଗ କେମିତି ପିଲା ଦେଖିଲ? କାଟିଲେ ମଞ୍ଜି କେମିତି ମଞ୍ଜି ବାହାରେ? ଧଳା। କିନ୍ତୁ ପାଚିଲା ମଞ୍ଜି କଟା ହେଲା ବେଳେ ଦେଖିଛ, ରଙ୍ଗ ଲେଖିବ କଳା। ତାହେଲେ ମଞ୍ଜି ଘରେ ଲେଖିଲ, ଏ ଘରେ ଧଳା, ଏ ଘରେ ଲେଖିଲ କ'ଣ? କଳା। ଆଉ ଗୋଟେ ଜିନିଷ ତମେ ଜାଣିନ, ଟିକେ ଶୁଣ। ତାହେଲେ ପ୍ରସାଧନ ସାମଗ୍ରୀ ତମେ ସବୁ ମୁହଁରେ ମାର ଦେଖିଛ ନା, ଫେସ୍ ୱାଶ୍, ଆଉ ମୁହଁରେ ସବୁ କ୍ରିମ୍ ପାଉଡ଼ର ସବୁ ମାରନ୍ତି ନା, ତାକୁ କହନ୍ତି ପ୍ରସାଧନ ସାମଗ୍ରୀ। ତାହେଲେ ପାଚିଲା ଅମୃତଭଣ୍ଡାରୁ ପ୍ରସାଧନ ସାମଗ୍ରୀ ତିଆରି ହୁଏ। ମୁହଁକୁ ଯଦି ମଇଳା ବା ବ୍ରଣ ଉଠିଥାଏ, ତାହେଲେ ତାକୁ କହନ୍ତି ପ୍ରସାଧନ ସାମଗ୍ରୀ ରୂପେ ପାଚିଲା ଅମୃତଭଣ୍ଡାକୁ କାଟି ମୁହଁରେ ଘଷନ୍ତି। କିନ୍ତୁ କଞ୍ଚା ଅମୃତଭଣ୍ଡାକୁ ପ୍ରସାଧନ ସାମଗ୍ରୀ ରୂପେ ନିଆଯାଏ ନାହିଁ। ତାହେଲେ କଞ୍ଚା ଅମୃତଭଣ୍ଡା ଘରେ କ'ଣ ଲେଖିଲ ଦେଖିବା? ପ୍ରସାଧନ ସାମଗ୍ରୀ, ଏହା ଏକ ପ୍ରସାଧନ ସାମଗ୍ରୀ ନୁହେଁ। ପାଚିଲା ଘରେ କ'ଣ ଲେଖିବା? ଏହା ପ୍ରସାଧନ ସାମଗ୍ରୀ ରୂପେ ବ୍ୟବହାର କରାଯାଏ। ତାହେଲେ ମୁଁ ପାର୍ଥକ୍ୟ 5ଟି କହିଦେଲି। ତମକୁ 2ଟି ଥିଲେ 2ଟି ଲେଖିବ, ପରୀକ୍ଷାରେ ଯଦି 3ଟି ଆସେ 3ଟି ଲେଖିବ, 5ଟି ପଡ଼ିଲେ 5ଟି ଲେଖିବ। ଆବିକୁ ମନ ଦେଇ ଘୋଷିଦେବ, ପରୀକ୍ଷାରେ ମନ ପକାଇ ଲେଖିବ। ସାମଞ୍ଜସ୍ୟ ଆସ ଦେଖିବା। ସାମଞ୍ଜସ୍ୟ ଦେଖ, ତାହେଲେ କଞ୍ଚା ଅମୃତଭଣ୍ଡାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ପାଚିଲା ଅମୃତଭଣ୍ଡାକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ତାହେଲେ ଇଏ ଖାଦ୍ୟ ସିଏ ଖାଦ୍ୟ ଏକା ହେଲା। କିନ୍ତୁ ଉଦାହରଣଟିକୁ ଦେଖ, ଏ ଖାଦ୍ୟରେ କ'ଣ କ'ଣ ଆମେ ବ୍ୟବହାର କରୁ କଞ୍ଚାକୁ। ଉଦାହରଣ ନିଅ, କଞ୍ଚାକୁ ଡାଲମା କରୁ, ସନ୍ତୁଳା, ତରକାରୀ, ପରଟା, ମସଲା ଭଜା। ପାଚିଲା ଅମୃତଭଣ୍ଡାରେ କ'ଣ ତିଆରି ହୁଏ? ଆକୁ ଆମେ ଫଳ ରୂପେ ସାଧାରଣତଃ ବ୍ୟବହାର କରୁ। ଆଉ କ'ଣ ତିଆରି ହୁଏ? ହାଲୁଆ, ଅମୃତଭଣ୍ଡା କ୍ଷୀରି, ଅମୃତଭଣ୍ଡା ସୁପ୍। 2 ନମ୍ବର ପଏଣ୍ଟକୁ ଆସ। କଞ୍ଚା ଅମୃତଭଣ୍ଡାର ଆକାର ଯେଡ଼ିକିଟିଏ ବା ଯେତିକି, ପାଚିଲା ଅମୃତଭଣ୍ଡାଟିକୁ ଦେଖିଲ ତାର ଆକାର ମଧ୍ୟ ସେତିକି। ସେଇଟା ପାଚିଗଲେ କ'ଣ ହେବ? ସେତିକି। 3 ନମ୍ବର ପଏଣ୍ଟ ଦେଖ, କଞ୍ଚା ଅମୃତଭଣ୍ଡାର ବୃନ୍ତ, ଚୋପା, ମଞ୍ଜି। ବୃନ୍ତ ଡେମ୍ଫ ଯେଉଁଟା, ଚୋପା ତା ଭିତରେ ମଞ୍ଜି ଅଛି। ପାଚିଲା ଅମୃତଭଣ୍ଡାରେ ସେଇଆ ଡେମ୍ଫ ଅଛି, ବୃନ୍ତ, ଚୋପା, ମଞ୍ଜି ଲେଖିବ। 4 ନମ୍ବର ସାମଞ୍ଜସ୍ୟକୁ ଆସ। କଞ୍ଚା ଅମୃତଭଣ୍ଡାରେ ଭିଟାମିନ୍ ଏ, ସି, ଇ ଥାଏ। ପାଚିଲା ଅମୃତଭଣ୍ଡାରେ ସେଇ ଭିଟାମିନ୍ ଏ, ସି, ଇ ଥାଏ। କଞ୍ଚା ଅମୃତଭଣ୍ଡାକୁ ଖାଦ୍ୟ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ପାଇଥାଉ। ପାଚିଲା ଅମୃତଭଣ୍ଡାରୁ ମଧ୍ୟ ଆମେ ସେଇ ଶ୍ୱେତସାର ଜାତୀୟ ଖାଦ୍ୟ ପାଇଥାଉ। ତାହେଲେ ପିଲେ, ଏଠି ମୁଁ 5ଟି ସାମଞ୍ଜସ୍ୟ କହିଦେଲି। ତମେ 2ଟି ଲେଖା ହେଇଛି, 2ଟି ଲେଖିବ। ପରୀକ୍ଷା ଅନୁସାରେ ଯାହା କହିଥିବ ସେଇ ଅନୁସାରେ ତମେ ସାମଞ୍ଜସ୍ୟ ପୂରଣ କରିବ। ତାପରେ ଆମେ ଆସ କରିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଅଛି ଆଗେ ପଢ଼। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ତାହେଲେ ବାଁ ପଟରେ ସବୁ ଖାଦ୍ୟ ଦେଇଦେଇଛି, ଡାହାଣ ପଟରେ ଉଦ୍ଭିଦ ଦେଇଛି। ତାହେଲେ ଆମେ ଆକୁ ଯୋଡ଼ିବା କେଉଁ ଖାଦ୍ୟ କେଉଁ ଉଦ୍ଭିଦରୁ ମିଳେ। ବୁଝିପାରିଲ? ତାହେଲେ ଆସ କରିବା। ବାଁ ପଟ ଟିକେ ପଢ଼ିଦିଅ। ବାଁ ପଟେ କ'ଣ ଅଛି? ଘିଅ, ମହୁ, ଆଚାର, ବଡ଼ି, ରାବିଡ଼ି, ହାଲୁଆ, ପକୁଡ଼ି, ବିରିୟାନୀ। ଡାହାଣ ପଟେ କ'ଣ ଅଛି ଦେଖିଦେଲ। ବିରି ଗଛ, ଗହମ ଗଛ, ଆଖୁ ଗଛ, ତାଳ ଗଛ, ସୋରିଷ ଗଛ, କୁକୁଡ଼ା, ଗାଈ, ମେଥି ଗଛ, ଫୁଲ ଗଛ, ବୁଟ ଗଛ, ଛେଳି। ପ୍ରଥମେ କ'ଣ କରିବ? ସ୍ତମ୍ଭ ମିଳନ ବେଳେ ଯେଉଁଟା ତୁମକୁ ଜଣାଥିବ, ପୁରା ଠିକ୍ ବୋଲି ଜାଣିଛ, ପ୍ରଥମେ ସେଇଟାକୁ ଆଗେ ଯୋଡ଼ିଦେବ। ତାପରେ ଧୀରେ ଧୀରେ ମନେ ପକାଇ ବା ଅନୁମାନ ଲଗେଇ କେଉଁଟାରୁ କେଉଁଟା ମିଳେ ମନେ ପକାଇ କରିବ। ଦେଖ, ଆଗେ କରିବା ଘିଅ। ଏଇଟା କାହାଠାରୁ ମିଳେ? ସାଧାରଣ କୋଶ୍ଚିନ୍ଟା ଦେଖ। ତାହେଲେ ଘିଅ ଆମେ ସାଧାରଣତଃ କେଉଁଥିରୁ ତିଆରି ହୁଏ? ଗାଈଠାରୁ ପାଉ। ଘିଅକୁ ଲହୁଣୀ, ଲହୁଣୀଟା କାହାଠୁ ପାଉ ତିଆରି ହେବ? କ୍ଷୀର। କ୍ଷୀର କେଉଁଠୁ ପାଇବା? ଗାଈ। ତାହେଲେ ଘିଅକୁ ନେଇ କେଉଁଠି ଯୋଡ଼ିବି? ଗାଈ ପାଖରେ ଯୋଡ଼ିଲି। ମହୁ। ମହୁ ସାଧାରଣତଃ ଦେଖିଛ, ମହୁମାଛି ତିଆରି କରେ ନା ନାହିଁ? ତାହେଲେ କେଉଁଠି ବସେ? ଫୁଲ ଗଛରେ। ତାହେଲେ ଏଇଠି ଦେଖ, ଫୁଲ ଗଛ ଅଛି କି ନାହିଁ? ଫୁଲ ଗଛରେ ନେଇ ଥୋଇଦିଅ। ଯୋଡ଼ିଦେଲ। ଆଚାର। ତାପରେ ତୁମେ ବିଭିନ୍ନ ପ୍ରକାର ସବୁ ଆଚାର ଖାଇଛ। ଆଚାର ଭିତରୁ ଦେଖ, ଆ ଦେହରେ ଆଚାରରେ କ'ଣ କ'ଣ ସବୁ ପଡ଼େ। ଆଚାରରେ ମେଥି ଗୁଣ୍ଡ ପଡ଼େ। ଏଠି ଦେଖ, ସୋରିଷ ଗଛ ଅଛି, ସୋରିଷ ଗୁଣ୍ଡ ମଧ୍ୟ ପଡ଼େ। ଜିରା ତ ନାହିଁ, କିନ୍ତୁ ଆମର ଆଚାରରେ ସାଧାରଣତଃ ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ, ମେଥି ଗୁଣ୍ଡ ଦିଆଯାଏ। ତାହେଲେ ଆମେ ଅପସନ୍ ନେବା, ଆମର ଯାହା ଅଛି ସେଇଆକୁ ନେବା। ତାହେଲେ ଆଚାରକୁ ସୋରିଷ ଗଛରେ ଯୋଡ଼ି ଦିଅ, ମେଥି ଗଛରେ ଯୋଡ଼ି ଦିଅ। ବଡ଼ି, ସମସ୍ତେ ବଡ଼ି ଖାଇଛ। ବଡ଼ି କେଉଁଥିରୁ ତିଆରି ହୁଏ? ବିରି। ତାହେଲେ ଦେଖ, ବିରି ଗଛ କେଉଁଠି ଅଛି, ଖୋଜିକିନି ବିରିରେ ଯୋଡ଼ି ଦିଅ। ରାବିଡ଼ି। ରାବିଡ଼ି ନାଁ ଶୁଣିଥିବ। ରାବିଡ଼ିଟା କେଉଁଥିରୁ ତିଆରି ହୁଏ ନା କ୍ଷୀରରୁ ତିଆରି ହୁଏ। ଦେଖ, ରାବିଡ଼ିକି ନେଇ କେଉଁଠି ଯୋଡ଼ିବା? କ୍ଷୀର କେଉଁଠୁ ପାଇବ? ଗାଈ। ତାହେଲେ ରାବିଡ଼ିକି ନେଇ ଗାଈରେ ଯୋଡ଼ି ଦିଅ। ହାଲୁଆ। ତାହେଲେ ହାଲୁଆ ଆମେ କେଉଁଥିରୁ ପାଇବା? ସୁଜି। ସୁଜି କେଉଁଠି ମିଳିବ? ଗହମ ଗଛ। ଦେଖିଲ, ଗହମ ଗଛ କେଉଁଠି ଅଛି? ସୁଜିକି ନେଇକି ଗହମ ଗଛକୁ ନେଇ ଯୋଡ଼ି ଦିଅ। ହାଲୁଆକୁ କେଉଁଥିରେ ଯୋଡ଼ିବ? ଗହମ ଗଛ। ତାପରେ ଅପସନ୍ ଅଛି ପକୁଡ଼ି। ପକୁଡ଼ି ସମସ୍ତେ ଖାଇଛ। ପକୁଡ଼ି କେଉଁଥିରୁ ତିଆରି ହୁଏ? ବେସନ। ବେସନ ପୁଣି କେଉଁଥିରୁ ତିଆରି ହୁଏ? ବୁଟ ଡାଲି ଖାଇଛ? ବୁଟ ଗଛ। ତାହେଲେ ବୁଟ ଗଛ କେଉଁଠି ଅଛି ଖୋଜିଲ, ବୁଟ ଗଛରେ ନେଇ ଯୋଡ଼ି ଦିଅ। ବିରିୟାନୀ। ବିରିୟାନୀ ତମେ ଖାଇଛ? ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ନାଇଁ? ଆ ଭିତରେ ହେଲେ ମଟନ୍ କେଉଁଠି ଅଛି ଖୋଜିଲେ ପିଲେ? ଛେଳି ଅଛି ନା ଛେଳି? ତାହେଲେ ସେଇ ଛେଳିକି ନେଇ ଯୋଡ଼ି ଦିଅ। ଆପରେ ଯିବା ଆମେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଟିକେ ପଢ଼ ପିଲେ। ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ତମ ଘରେ ମା ସବୁ ପାଳଙ୍ଗ ଶାଗକୁ ନେଇ କେଉଁ କେଉଁ ସବୁ ଆଇଟମ୍ ତିଆରି କରନ୍ତି, ତାର ନାଁ ପାଞ୍ଚଟି ଆମେ ଲେଖିବା। ତାହେଲେ କ'ଣ କ'ଣ ଖାଇଛ ଘରେ କୁହନି? ପାଳଙ୍ଗ ଶାଗ ଦେଖିଛ? ଏ ବିଡ଼ାଟିକୁ ଦେଖିଲ, ଏଇଟା ପାଳଙ୍ଗ ଗଛ। ଆକୁ କ'ଣ କହନ୍ତି? ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଏଥିରୁ କ'ଣ ତିଆରି ହୁଏ? ପାଞ୍ଚଟି ଜିନିଷର ନାଁ ଲେଖ। ଏକ ଲେଖ ପାଳଙ୍ଗ ଶାଗ ଭଜା। ଦୁଇରେ ଲେଖ ପାଳଙ୍ଗ ଡାଲମା। ତିନିରେ ଲେଖ ପାଳଙ୍ଗ ପନିର। ଚାରିରେ ଲେଖ ପାଳଙ୍ଗ ପରଟା। ପାଞ୍ଚରେ ଲେଖ ଚିଙ୍ଗୁଡ଼ି ପାଳଙ୍ଗ ତରକାରୀ। ପାଇଗଲା ପାଞ୍ଚଟା। ଖ ନମ୍ବର କରିବା। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ସେଗୁଡ଼ିକର ନାମ ଲେଖ। ତାହେଲେ ତମ ଘରେ ମା ସବୁ ଅଣ୍ଡାକୁ ନେଇ କି କି ଆଇଟମ୍ କରନ୍ତି, ସେଗୁଡ଼ିକୁ ମନେ ପକାଇ ଟିକେ କହିଲ। ଏକ ଲେଖ ଅଣ୍ଡା ତରକାରୀ, ଅଣ୍ଡା ତଡ଼କା, ଅଣ୍ଡା ମ୍ୟାଗି, ଅଣ୍ଡା ଚାଉମିନ, ଅଣ୍ଡା ଆମଲେଟ୍, ଅଣ୍ଡା କେକ୍, ଅଣ୍ଡା ପାଉଁରୁଟିରେ ମଧ୍ୟ ବ୍ୟବହାର କରାଯାଏ, ଅଣ୍ଡା ଚପ୍, ଅଣ୍ଡା ପୋଚ୍, ଅଣ୍ଡା ରୋଲ୍। ତାହେଲେ ଏଗ ରୋଲ୍ ଖାଇଛ ନା ନାହିଁ? ତାହେଲେ ଏଗୁଡ଼ିକ ମୁଁ 10ଟି ଜିନିଷ କହିଲି। 7 ନମ୍ବର ପ୍ରଶ୍ନକୁ ଆସ। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ଯଦି ପୋକ ମରିଯିବେ, ମାଛି ମରିଯିବେ, ତାହେଲେ ପୋକ ମାଛି ଖାଉଥିବା ଜୀବ ଗୁଡ଼ିକ ପାଞ୍ଚଟି ନାଁ କହିଲ ପିଲେ। ଲେଖ। ଏକରେ ଝିଟିପିଟି। ପୋକ ଖାଏ ନା ନାହିଁ? ଝରି ପୋକ ଉଠିଲେ କିଏ ଖାଇବ? ଝିଟିପିଟି। ବେଙ୍ଗ, କୁକୁଡ଼ା, ବତକ, ବୁଢ଼ିଆଣୀ। ତାହେଲେ ପାଞ୍ଚଟା କ'ଣ କ'ଣ ଲେଖିଲ ଦେଖିଲ? ଝିଟିପିଟି, ବେଙ୍ଗ, କୁକୁଡ଼ା, ବତକ, ବୁଢ଼ିଆଣୀ। ତାହେଲେ ପିଲାମାନେ, ବିଷୟଟିର ପ୍ରଶ୍ନ ଉତ୍ତର ପାଇଗଲ। ଏବେ ଖାତାରେ କରିବ। ଅଧିବେଶନକୁ ଏଇଠି ରଖୁଛୁ।